ବେଲଗୁଣ୍ଠାର ଶ୍ରୀ ଶ୍ରୀ ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ମହୋତ୍ସବ ପାଇଁ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଦ୍ୱାରା ଶୁଭଖୁଣ୍ଟି ସ୍ଥାପିତ। କଳା, ସଂସ୍କୃତି, ଐତିହ୍ୟ, ଆତିଥେୟତା ଓ ମନ୍ଦିର ମାଳିନୀର ସହର ବେଲଗୁଣ୍ଠାର ଅଧିଷ୍ଠାତ୍ରୀ ଦେବୀ ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ମହୋତ୍ସବ ପାଇଁ ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ସ୍ଥାନୀୟ ସୋରଡ଼ା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ରବିବାର ଦିନ ପୂର୍ବାହ୍ନ ପ୍ରାୟ 11:30 ବେଳେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବେଲଗୁଣ୍ଠାରେ ପହଞ୍ଚିବା ପରେ ପ୍ରଥମେ ବେଲଗୁଣ୍ଠା ବଡ଼ଦାଣ୍ଡ ସ୍ଥିତ ଶ୍ରୀ ଶ୍ରୀ ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ମହୋତ୍ସବ କାର୍ଯ୍ୟାଳୟକୁ ଶୁଭ ଉଦ୍ଘାଟନ କରିଥିଲେ। ପରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବଡ଼ଦାଣ୍ଡ, ବାଙ୍କବଜାର, ହାଟପଦା, ଇଲେକ୍ଟ୍ରି ଅଫିସ ପରେ କୋଳିସାହି ଦେଇ ମାଙ୍କ ଅସ୍ଥାୟୀ ପୀଠରେ ପହଞ୍ଚିବା ପରେ ମାଙ୍କଠାରେ ବିଧାୟକ ରୀତିନୀତି ଓ ବିଧିବିଧାନ ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ମାଙ୍କଠାରେ ପୂଜାର୍ଚ୍ଚନା ହୋଇ ଆସିଥିବା ଶୁଭ ପତାକା ଧରି ବେଲଗୁଣ୍ଠା ବଡ଼ଦାଣ୍ଡଠାରେ ପୁଣି ପହଞ୍ଚି ବଡ଼ଦାଣ୍ଡ ମଝିରେ ଶୁଭଖୁଣ୍ଟିର ପୂଜାର୍ଚ୍ଚନା ପରେ ଏହାକୁ ସ୍ଥାପନ କରାଯାଇଥିଲା। ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମରେ ବେଲଗୁଣ୍ଠା ଯାତ୍ରା ମହୋତ୍ସବ କମିଟି ସଭାପତି ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସମେତ ଯାତ୍ରା କମିଟି କାର୍ଯ୍ୟକାରୀ ସଭାପତି ତଥା ନଗରପାଳ ଫିରୋଜ କୁମାର ସେଠୀ, ଯାତ୍ରା ମହୋତ୍ସବ କମିଟି ଉପଦେଷ୍ଟା ତଥା ପୂର୍ବତନ ନଗରପାଳ ଶ୍ରୀ ରବୀନ୍ଦ୍ରନାଥ ମହାପାତ୍ର, ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ନାୟକ, ଯାତ୍ରା କମିଟି ଉପସଭାପତି ଚନ୍ଦ୍ରମଣି ସାମଲ, ସମ୍ପାଦକ ତଥା ଆଇନ ପରାମର୍ଶଦାତା ବରିଷ୍ଠ ଆଇନଜୀବୀ ସନ୍ତୋଷ କୁମାର ପଣ୍ଡା, ସମ୍ପାଦକ ସିଏଚ୍ ସନ୍ତୋଷ କୁମାର ସୁବୁଦ୍ଧି, ପୂର୍ବତନ ନଗରପାଳ ପ୍ରଶାନ୍ତ କୁମାର ସାହୁ, ଯାତ୍ରା କମିଟି କାର୍ଯ୍ୟକାରୀ କମିଟି ସଭ୍ୟ ତଥା କାଉନସିଲର ଦିଲୀପ କୁମାର ଆଚାରୀ, ଏସ୍ ଭାସ୍କର ପାତ୍ର, ଦିବ୍ୟରଞ୍ଜନ ଦାସ, କାହ୍ନୁଚରଣ ସାହୁ, ପ୍ରଦୀପ କୁମାର ସେଠୀ, ବିଶ୍ୱନାଥ ଦଳାଇ ପ୍ରମୁଖଙ୍କ ସହ ଅନ୍ୟାନ୍ୟ କିଛି କାଉନସିଲରଙ୍କ ସମ୍ପର୍କୀୟ ଯୋଗ ଦେଇଥିଲେ। ଏତଦ୍ବ୍ୟତୀତ ଶିକ୍ଷାବିତ୍ Manoranjan Panigrahi, Rotary Club district governor ତଥା ବିଶିଷ୍ଟ ଗୋଷ୍ଠୀ ସଂଗଠକ ଭି ଦେବୀପ୍ରସାଦ ପାତ୍ର, ଅବସରପ୍ରାପ୍ତ ଶିକ୍ଷକ ତଥା ସଂଗଠକ ରବୀନ୍ଦ୍ରନାଥ ଚୌଧୁରୀ, କୋଳିସାହି କମିଟି ସଭାପତି ଲୋକନାଥ ପାତ୍ର, ସମ୍ପାଦକ ବିଭୂତି ପାତ୍ର, ଉପଦେଷ୍ଟା ବିଜୟ କୁମାର ସାମଲ, ପୂର୍ବତନ ସରପଞ୍ଚ ପ୍ରମୋଦ କୁମାର ପ୍ରଧାନ, ସୁଧାଂଶୁ ଶେଖର ପୋଲାଇ, ମିଡିଆ କ୍ଲବ ସଭାପତି ଏଲ୍ ସତୀଶ ରେଡ୍ଡି, ସମ୍ପାଦକ ନବକିଶୋର ମହାରଣା, କୋଷାଧ୍ୟକ୍ଷ ସୂର୍ଯ୍ୟନାରାୟଣ ତ୍ରିପାଠୀ, ସଭ୍ୟ ସୁନୀଲ କୁମାର ପାଣିଗ୍ରାହୀ, ରବୀନ୍ଦ୍ରନାଥ ସୁବୁଦ୍ଧି, ସେବା ସମବାୟ ସମିତି ସଭ୍ୟ ପ୍ରଭାକର ଜେନା ପ୍ରମୁଖଙ୍କ ସହ ଶତାଧିକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସୋମବାର ଦିନ ବେଲଗୁଣ୍ଠା 4 ନମ୍ବର ୱାର୍ଡ ଅନ୍ତର୍ଗତ ରଙ୍ଗଣୀପାଟଣା ସାହି ବାସିନ୍ଦାଙ୍କ ତରଫରୁ ଶ୍ରୀ ଶ୍ରୀ ମା ବ୍ରାହ୍ମଣ ଦେବୀଙ୍କ ନଗର ପରିକ୍ରମା କାର୍ଯ୍ୟକ୍ରମ ରହିଛି। ମାଙ୍କ ଯାତ୍ରା ସମ୍ପର୍କିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପର୍କିତ ସମ୍ପୂର୍ଣ୍ଣ ବିବରଣୀ ସୋମବାର ଦିନ ପ୍ରକାଶ ପାଇବ ବୋଲି ଯାତ୍ରା କମିଟି ସୂତ୍ରରୁ ଜଣାପଡ଼ିଛି। ସମ୍ପ୍ରତି ମାଙ୍କ ଯାତ୍ରା ମହୋତ୍ସବ ଯୋଗୁଁ ସହରରେ ଉତ୍ସବର ମାହୋଲ ରହିଛି।